ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଛୁ ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ। ଚାଷୀମାନେ ଆଜି ଅଭିନବ ପ୍ରତିବାଦକୁ ଓହ୍ଲାଇଛନ୍ତି, କାରଣ ଦୁଇ ଦୁଇ ଥର ସମ୍ବଲପୁରରେ ରାଜରାସ୍ତା ଅବରୋଧ କରାଗଲା, ବରଗଡ଼ ଜିଲ୍ଲାରେ ଥରୁଟିଏ ରାଜରାସ୍ତା ଅବରୋଧ କରାଗଲା ଏବଂ ତାପରେ ମଧ୍ୟ ଟୋକନ ସମସ୍ୟା, ମଣ୍ଡି ସମସ୍ୟା ଦୂର ହେଲା ନାହିଁ। ସେଥିପାଇଁ ଆପଣ ଦେଖୁଥିବେ ଆଜି ଧାନର ହାଟ ବସିଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନର ହାଟ ବସେଇଛନ୍ତି ଏବଂ ଚାଷୀ କହୁଛନ୍ତି, ଆଜ୍ଞା ଧାନ ନିଅନ୍ତୁ ଆମର ଏବଂ ଟୋକନ ଦିଅନ୍ତୁ। ଇଏ ଦେଖିପାରୁଥିବେ, ପ୍ଲାକାର୍ଡ ଧରିଛନ୍ତି, ଏଇଠି ଧାନ ଓଜନ କରୁଛନ୍ତି, ବସ୍ତାରେ ଧାନ ଅଛି ଏବଂ ଧାନ ବିକୁଛନ୍ତି, ଅଭିନବ ପ୍ରତିବାଦ କରୁଛନ୍ତି। ଯାହା ପୂର୍ବରୁ କୁହାଯାଇଥିଲା ବା ଚାଷୀ ଯେଉଁ ରହିଛି ଏ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସମିତି ଏଇ ଯେଉଁ ଆହ୍ୱାନ ଦେଇଥିଲା ଚାଷୀମାନଙ୍କୁ। ତେବେ କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଆଜି ଅଭିନବ ପ୍ରତିବାଦ ଚାଲିଛି, ଚାଷୀମାନେ ବାରମ୍ବାର ରାଜରାସ୍ତା ଅବରୋଧ କଲା ପରେ ବି ଟୋକନ ସମସ୍ୟା ଦୂର ହେଲା ନାହିଁ, ଆଜି କେମିତି ପ୍ରତିବାଦ କରୁଛନ୍ତି?
ନାଇଁ ଦେଖୁନ୍, ମାନେ ଏତେ ଐତିହାସିକ ଅର୍ଥନୈତିକ ଅବରୋଧ ହେଲା ଦୁଇ ଦୁଇ ଥର, ତଥାପି ବି ସରକାରଙ୍କର ନିଦ ନାଇଁ ଭାଙ୍ଗଲା। ଆଜି ସ୍ଥିତି ଏନ୍ତା ହେଲା, ଆମେ ତ ଖୋଲାରେ ବି ବସୁଛୁ, ଆମେ ତ ମାର୍କେଟ ୟାର୍ଡରେ ବସୁଛୁ, ଆଜି ରାଜରାସ୍ତାରେ ବସୁଛୁ ଯେ ଯଦି ଧାନ କିଣବାର ଲୋକ ନାଇଁନ ଆମର ପାଖେ, ପରିବାର କେନ୍ତା ଚଲବା, ଲୋକ ବଞ୍ଚବେ କେନ୍ତା? ଆଉ କାଲି ଯୋଗାଣ ମନ୍ତ୍ରୀ ଯେନ୍ ପ୍ରକାର ଗୋଟେ ବକ୍ତବ୍ୟ ଦେଇଛନ୍, ତାରନୁ ବୋଧେ କଡ଼ା ଭାଷା, ଗୋଟେ ଉପହାସ ଚାଷୀ ଲାଗି କିଛି ନାଇଁନ। ସେ ବୋଲୁଛନ୍ ଯଦି ଆପଣଙ୍କର ନାଇଁ ହେଇପାରୁଛେ, ଖୋଲା ବଜାରରେ ବିକୁନ୍ ଆପଣ। ତାରନୁ ଗୋଟେ ମାନେ ଚାଷୀ କାଣା, ଚାଷୀକେ ନେଇକରି କାଣା ମାନସିକତା ତାଙ୍କର ସ୍ପଷ୍ଟ କରୁଛେ। ଚାଷୀ ଚୁପ୍ ନାଇଁ ରହେ, ଇ ଲଢ଼େଇଟା ଶେଷ ତକ ଚାଲବା, ପର୍ଯ୍ୟାୟକ୍ରମେ ଚାଲବା।
ଶୁଣୁଥିଲେ, ପଚାରିବା, ଧାନ ହାଟ ବସିଛି, ଧାନ କିଲୋ କେତେ ଦଉଛନ୍ତି ଏବଂ ଇଏ ପ୍ରତିବାଦ ନିଶ୍ଚିତ ଭାବରେ ସରକାରଙ୍କ କାନ ପାଖକୁ ଯିବ ବୋଲି ଭାବୁଛନ୍ତି?
ଦେଖୁନ୍, ଧାନ ତ 31 ଟଙ୍କା ସରକାର ନେମି ବୋଲୁଥିଲା, କିନ୍ତୁ ରେଟ୍ ଆମର ହାତେ ଆଉ ନାଇଁ ନ। ଆମେ ଜନସାଧାରଣକେ କରୁଛୁ, ଯେତ୍କି ଦେବ ସେତ୍କି ନେଇଯ। ନେଲା ପରେ କଣ ଆମର ଖର୍ଚ୍ଚଟା ବାହାରୁ, ଆମେ ଯେନ୍ କଣ୍ଟ କରିକିରି ଧାନ ମାନେ ଚାଷ କରିଥିଲୁ, ଆଜି ଆମର ଛୁଆର ଫିସ୍ ଦେବାର ନାଇଁ ନ, ଆମର ଡାକ୍ତରଖାନା ଡାକ୍ତର ଦେଖାବାର ପଇସା ନାଇଁ ନ, ଆମେ କିରାନା ଦୋକାନର ପଇସା ଦେବାର ନାଇଁ ନ। ତ ଆଜି ଇ ଅବସ୍ଥା ଆସିଛେ କି ଆଜି ଜନସାଧାରଣ ସାମ୍ନାତେ ଆମେ ଧାନ ବିକୁଛୁ। ଆପଣମାନେ ଦୟା କରୁନ୍, ଏ ଚାଷୀର ଧାନକେ ନେଇକିରି ଚାଷୀର ଉପରେ ଅନ୍ନଦାତାର ଅସୁବିଧା ଆଜି ଅଛେ, ଜନସାଧାରଣ ଉପରେ ଆମେ କୋର୍ଟ କରୁଛୁ କି ଆଜି ଚାଷୀର ଅବସ୍ଥା ଏଇଟା, ଆପଣ ଦୟା କରୁନ୍, ଚାଷୀର ଧାନ ଆପଣ ନେଇଯାଉନ୍ ଯେ ଚାଷୀ ବଞ୍ଚିଯିବା।
ଟୋକନ ସମସ୍ୟା ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି କି ଚାଷୀ?
ପୁରା ବିକ୍ରି ଅଭାବେ ବିକ୍ରି ହଉଛି। ଏବେ ଯେହେତୁ ଧାନ ନାଇଁନ, ଆମକୁ ପଇସା ଦେବାର ଅଛେ, ତ ଆମେ ଶାଗ ମାଛ ଦରରେ 1200 1300 ଟଙ୍କାରେ ଚାଷୀ ଧାନ ଦେବାକେ ବାଧ୍ୟ ହଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଭବାନୀ, ଦେଖିପାରୁଥିବେ ଧାନ ବିକ୍ରି କରୁଛନ୍ତି ଚାଷୀ ଏବଂ ଇଏ ବିଭିନ୍ନ ପ୍ରକାର ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କର, କଟନୀ ଛଟନୀ ବନ୍ଦ କର, ମଣ୍ଡି ବ୍ୟବସ୍ଥା କର ଏବଂ ଯେଉଁ ଜିଲ୍ଲା କ୍ରୟ କମିଟି ଅଛି ବା କ୍ରୟ ସମିତି ଅଛି ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ଇଏ ଅଭିନବ ପ୍ରୟାସ ଆପଣ ଦେଖିପାରୁଥିବେ, ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ନିକିତି ଧରିଛନ୍ତି ଏବଂ ଧାନ ବିକ୍ରି କରୁଛନ୍ତି ଏବଂ ଧାନ ନିଅନ୍ତୁ, କମ୍ ଦାମରେ ପଛେ ନିଅନ୍ତୁ, କିନ୍ତୁ ଆମ ଟୋକନ ଦିଅନ୍ତୁ ବୋଲି ଚାଷୀମାନେ ଦାବି କରୁଛନ୍ତି। ଭବାନୀ, ବରଗଡ଼ରେ 20ରୁ 30 ହଜାର ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ଏବଂ ଯେଉଁ 1,40,000 ଚାଷୀ, 3,000 ଚାଷୀ ସମ୍ବଲପୁରରେ ଟୋକନ ପାଇନାହାନ୍ତି। ଯଦି କହିବା କଳାହାଣ୍ଡିରେ ହଜାର ହଜାର ଚାଷୀ ଥିଲେ ଯେ ବୈଠକ ବସିଛି, ଟୋକନ ସମସ୍ୟା ଦୂର ହେବ ଏବଂ ଯେଉଁ କୁହାଯାଇଥିଲା ଯେତିକି ବୋଲି ଭାବୁଛନ୍ତି?
ସରକାର ଚାହିଁଲେ ସାଥେ ସାଥେ ହେବ, ନ ଚାହିଁଲେ ଅସୁବିଧା ହେବ ନା। ଏନ୍ତା ତକଲିଫ ଦେଲେ କିସାନ ମାନେ କେନା ଆଡ଼େ ଯିବେ? ଏମାନଙ୍କୁ ଦାନା ପାନି ହିଁ ଚାଲୁଛେ। ଆଜି କିସାନ ମାନେ ଯଦି ରୋଡ ଉପରେ ଆସିଯିବେ ତ ବହୁତ ଅସୁବିଧା ହେଇଯିବ, ବୁଝିଲେ କି? ଯାହା ଏମାନଙ୍କ ଡିମାଣ୍ଡ ଅଛି, ମୋର କହିବା ଅନୁସାରେ ଏମାନଙ୍କ ଡିମାଣ୍ଡ ପୁରା କରିଦଉନ୍। ଗରିବ ଦୁଃଖୀ ଲୋକ ସବୁ ଜଣେ, ଏତେ ପଇସା ଲୋକ ନାହିଁ କିସାନ ମାନେ।
ଏତେ ଦିନ ହେଲା ଡିମାଣ୍ଡ
ଇଏ ଆମର କିସାନ ମାନଙ୍କର ଭାଇ ଏନ୍ତା ଅସୁବିଧା କରିବେ ଟିକେ।
ଧାନ ବିକୁଛନ୍ ଆଜି, ଧାନ କେଜି କେତେ ଟଙ୍କା ଆର୍ ଧାନ ବିକବାର ଇ ମାନେ ସ୍ଥିତି କେ କେନ୍ତା ଆସିଲା?
ସରକାର କହିଲେ ଖୋଲା ବଜାରରେ ଧାନ ବିକ, ଟୋକନ ନାଇଁ ଲେଟ୍ କର୍ମି ବେଲେ ଆମେ ଆଉର୍ କୁଟୁମ କେନ୍ତା ଚଲାମୁ? ଛୁଆକେ ପାଠ ପଢ଼ାମୁ, ସାର ମସଲା ଔଷଧ କଥା ସବୁ ଉଧାର ଆଣିଛୁ, କେନ୍ତେ କରି ଦେମୁ? ଭୂତିଆର ପେମେଣ୍ଟ କେନ୍ତେ କରି ଦେମୁ? ହେଥିର୍ ଲାଗି ଆଜ ଖୋଲା ବଜାରକେ ଏଇଟା ଧାନ ବିକି ଆଣିଛୁ। ଦେଖୁନ୍, ଏଇଟା କେଜି କେ 10 ଟଙ୍କା, ଏତେ ଶସ୍ତାରେ ଆମକୁ ଦେବାର୍କେ ବାଧ୍ୟ ହେଲୁନ। ସରକାର କହୁଛନ୍ ଆମେ ଧାନ ଭଲ ସୁଚାରୁ ରୂପେ ବିକୁଛୁ, ଘିନୁଛୁ। ଆଜି ଅଣ୍ଡର ରେଟ୍, ଏତେ ଅଣ୍ଡର ରେଟ୍ ହେଲା ନା, 1500 ଟଙ୍କାରେ ଚାଷୀ ଧାନ ବିକବାର୍କେ ବାଧ୍ୟ ହେଲା। ମିଡିଲ ମ୍ୟାନ୍ ମାନଙ୍କୁ ଆମେ ବାଧ୍ୟ ହେଇକରି ଆଜି ଏଠାନକେ ଧାନ ଧରିକରି ଆସିକରି ଏଇଟା ବିକବାର୍କେ ଗୋଟେ ଅଭିନବ ପ୍ରତିବାଦ କରି ଆସିଛୁ। କେଜି 10, କେଜି 10, ଇଆଡ଼େ ଆସ, ଇଆଡ଼େ ଆସ, ଧାନ କେଜି 10, କେଜି 10, ଇଆଡ଼େ ଆସ, ନିଅ ଭାଇ, ଦୟା କର। କେଜି 10, କେଜି 10, ଧାନ ଟିକେ ଇଆଡ଼େ ନେଇ ଆସ ଭାଇ, ଦୟା କର, ବହୁତ ଶସ୍ତା।